ନମସ୍କାର ଦର୍ଶକ ବନ୍ଧୁ, ବାଗଦି ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଏଠାରେ ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଆସିଯାଇଛେ ଏବଂ ଏଠାରେ 22 ନଭେମ୍ବର 2019ରେ ଗୋଟିଏ ନୋଟିଫିକେସନ୍ ଆସିଛି। ଏଠାରେ 22 ନଭେମ୍ବର 2019 ଡେଟ୍ ମଧ୍ୟ ପଡ଼ିଛି। ଲେଖାହେଇଛି, "Inviting online application for recruitment to the post of forest guard." ତାହେଲେ ଫରେଷ୍ଟ ଗାର୍ଡ଼ରେ ଯେଉଁ ପଦବୀ ଖାଲି ଅଛି, ସେଇ ପଦବୀ ପାଇଁ ରିକ୍ରୁଟମେଣ୍ଟ କରିବା ପାଇଁ ଏଠାରେ ଗୋଟିଏ ନୋଟିଫିକେସନ୍ ଆସିଛି। ତାହେଲେ ସେଇ ନୋଟିଫିକେସନ୍ ଡାଉନଲୋଡ଼ କରିବା ଏବଂ ସେ ନୋଟିଫିକେସନରେ କ'ଣ ଅଛି ଚାଲନ୍ତୁ ଜାଣିବା। ତାହେଲେ ଏଠାରେ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଏବଂ ଏଠାରେ ଯେଉଁ ନୋଟିଫିକେସନ୍ ନମ୍ବରଟି ପଡ଼ିଛି ଏବଂ ତାରିଖ ପଡ଼ିଛି 22/11/2019, ମାନେ 22 ନଭେମ୍ବର 2019। ଲେଖାଯାଇଛି ଏଠାରେ ଯେ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ପ୍ରାର୍ଥୀ ଚୟନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ। ତାହେଲେ ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁ ପଦବୀ ଖାଲି ଥିଲା, ସେଇ ଫରେଷ୍ଟ ଗାର୍ଡ଼ରେ ରିକ୍ରୁଟମେଣ୍ଟ ପାଇଁ ବା ପ୍ରାର୍ଥୀ ଚୟନ ପାଇଁ ଏଠାରେ କେମିତି ଦରଖାସ୍ତ, କେଉଁଠୁ ଆପ୍ଲାଏ କରାହେବ ଏବଂ କେବେ ଇଣ୍ଟରଭ୍ୟୁ ହେକା ସବୁ ହେବ, ଏଠାରେ ସିଏ ଦେଇଛି। ତାହେଲେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନସ୍ଥ ବିଭିନ୍ନ ଡିଭିଜନରେ ଖାଲି ଥିବା 866 ଫରେଷ୍ଟ ଗାର୍ଡ଼ ପଦବୀରେ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC Bhubaneswar online ଦରଖାସ୍ତ ଆହ୍ୱାନ କରୁଛନ୍ତି। ଏହି ପଦବୀ ଗୁଡ଼ିକର ଡିଭିଜନ ସ୍ତରୀୟ ଖାଲିଥିବା ସଂଖ୍ୟା ଓ ଏହାର ସଂରକ୍ଷଣ ବର୍ଗବାରୀ ତାଲିକା, ଦରମା ହାର ତଥା ପାରିଶ୍ରମିକ, ବୟସ ସୀମା, ଶିକ୍ଷାଗତ ଓ ସାଧାରଣ ଯୋଗ୍ୟତା, ଦରଖାସ୍ତ କରିବା ପ୍ରଣାଳୀ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀର ସବିଶେଷ ତଥ୍ୟ ଏହି ଆୟୋଗଙ୍କ ୱେବସାଇଟ୍ www.osssc.gov.inରେ ଉପଲବ୍ଧ ହେବ। ଆଗ୍ରହୀ ଯୋଗ୍ୟ ପ୍ରାର୍ଥୀମାନେ ଉକ୍ତ ୱେବସାଇଟ୍କୁ ଲଗ୍ଇନ୍ କରି ଅନଲାଇନ୍ରେ ଦରଖାସ୍ତ କରିପାରିବେ। ତାହେଲେ ଏଠାରେ ଲେଖିଲା ଯେ ଆମ ଓଡ଼ିଶାରେ ଫରେଷ୍ଟ ଗାର୍ଡ଼ରେ ଟୋଟାଲ 866 ପଦବୀ ଖାଲି ଅଛି। ତେଣୁକରି ସେ ଯେଉଁ 806ଟି ପଦବୀ ଖାଲି ଅଛି, ସେଇ 806ଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ହେବ ବା ଇଣ୍ଟରଭ୍ୟୁ ହେବ ଏବଂ ସେଇ ଇଣ୍ଟରଭ୍ୟୁ କଣ୍ଡକ୍ଟ କରୁଛି କିଏ? OSSSC। ଏବଂ ଯାହା ବି ନୋଟିଫିକେସନ୍ ଆସିବ, ମାନେ ଏଇଟା ଗୋଟେ ସର୍ଟ ନୋଟିଫିକେସନ୍ ଏବଂ ଯେତେବେଳେ ତାର ଅରିଜିନାଲ୍ ନୋଟିଫିକେସନ୍ ଆସିବ, ମାନେ କେତେ ଦରମା ଏବଂ ବୟସ ସୀମା କେତେ, ଶିକ୍ଷାଗତ ଯୋଗ୍ୟତା କ'ଣ, ଏଠାରେ ସବୁ ଦେଇଛି। ତାହେଲେ ସେଇ କେମିତି ଦରଖାସ୍ତ କରିବେ, ତାର ଗୋଟେ ନୋଟିଫିକେସନ୍ ଆସିବ ଏବଂ ସେ ନୋଟିଫିକେସନ୍ ପାଇଁ ଆପଣମାନେ www.osssc.gov.in ବା ଓଡ଼ିଶା ସବଅର୍ଡ଼ିନେଟ୍ ଅଫ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ସେଠାରେ ସମସ୍ତ ତଥ୍ୟ ପାଇପାରିବେ। ଏବଂ ଏଠାରେ କିଛି ଡେଟ୍ ଦେଇଛି, ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଦେଇଛି ଅନଲାଇନ୍ ପଞ୍ଜୀକରଣ ବା ଯେଉଁ କହୁଛେ ରେଜିଷ୍ଟ୍ରେସନ୍, ସେଇଟା ଅଛି 29 ନଭେମ୍ବର 2019ରୁ 29 ଡିସେମ୍ବର 2019 ପର୍ଯ୍ୟନ୍ତ ଅଛି। ଏବଂ ଅନଲାଇନ୍ ପରୀକ୍ଷା ଦେୟ ପଇଠ ବା ଯେଉଁ ଅନଲାଇନ୍ ଯେଉଁ ଚାଲାଣ କାଟା ହେଉଛି, ସେଇଟା ଅଛି 29 ନଭେମ୍ବର 2019ରୁ 29 ଡିସେମ୍ବର 2019 ପର୍ଯ୍ୟନ୍ତ। ଏବଂ ଯେଉଁ ବ୍ୟାଙ୍କରେ ଯେଉଁ ଚାଲାଣ କରାହେଉଛି, ଟ୍ରେଜେରୀ ଚାଲାଣ, ସେ ଟ୍ରେଜେରୀ ଚାଲାଣ ଅଛି 30 ଡିସେମ୍ବର 2019ରୁ 6 ଜାନୁଆରୀ 2020 ମସିହା ପର୍ଯ୍ୟନ୍ତ ଡେଟ୍ ଅଛି। ଏବଂ ଅନଲାଇନ୍ ଆବେଦନ ବା ଅନଲାଇନ୍ରେ କେବେ ଆପ୍ଲାଏ କରାହେବ ନା 29/11/2019ରୁ 6/1/2020, ମାନେ 29 ତାରିଖ ନଭେମ୍ବର ମାସ 2019 ତାରିଖରୁ 6 ତାରିଖ ଜାନୁଆରୀ ମାସ 2020 ମସିହା ମଧ୍ୟରେ ଏହାକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଦେଖିପାରୁଥିବେ, ଲେଖା ହେଇଛି ଆବେଦନ ପତ୍ର କେବଳ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। କେବଳ ଏଠାରେ ଅନଲାଇନ୍ ହିଁ ଆପ୍ଲାଏ କରିହେବ। ତାହେଲେ ଭଲ କଥା ହେଲା, ଅନଲାଇନ୍ ଆପ୍ଲାଏ କଲେ ପୁରା ସହଜ ଏବଂ ସିକ୍ୟୁର ମଧ୍ୟ। ଏମିତି ଯଦି ଅଫଲାଇନ୍ ହେଉଛି, ପ୍ରୋବ୍ଲେମ୍ ରହୁଛି, ତେଣୁକରି ଅନଲାଇନ୍ରେ ଆପ୍ଲାଏ କରାହେବ, ଯେଉଁଟା ଗୋଟେ ବଡ଼ ଖୁସିର କଥା। ଏଠାରେ ଆୟୋଗଙ୍କ ଆଦେଶ ମତେ ଏଠାରେ ଦେଖିପାରୁଥିବେ, ଦସ୍ତଖତ ମଧ୍ୟ ମାରା ହେଇଛି। ତେଣୁ ଯେଉଁମାନେ ଇଚ୍ଛୁକ ଆକୁ ଆପ୍ଲାଏ କରିପାରିବେ। ତେଣୁ ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଦେଇଦେଇଛି ଏବଂ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଡାଉନଲୋଡ଼ କରିପାରିବେ। ତାହେଲେ ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।